ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପିଲା ଚୋର ଭୟରେ ଚାରିଆଡ଼େ ଆତଙ୍କ ସୃଷ୍ଟି ହେଉଛି। ପିଲା ଚୋରକୁ ନେଇ ସମସ୍ତେ ଭୟଭୀତ ହେଉଥିବା ବେଳେ ପିଲାମାନଙ୍କୁ ଘରେ ରଖି ଦିନ 10 ଘଟିକା ଓ ସନ୍ଧ୍ୟା 7 ଘଟିକା ହେଲେ ଗାଁମାନଙ୍କରେ ତାଟି କବାଟ ପଡ଼ିଯାଉଛି। ଲୋକମାନେ ଭୟରେ ଡରି ଡରି ଦିନ କାଟୁଥିବା ବେଳେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରୟତି ଢୋଲମରା ଗ୍ରାମରେ। ଶନିବାର ପୂର୍ବାହ୍ନ 9 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମରେ ଅବସ୍ଥିତ ନେଳି ପୋଖରୀ ହୁଡ଼ା ତଳେ ତଳେ ଲୁଚି କରି ଏକ ଅଜଣା ଅଚିହ୍ନା ବ୍ୟକ୍ତି ଯାଉଥିବାର ଦେଖି ଗ୍ରାମର କିଛି ଲୋକ ସନ୍ଦେହରେ ପଚାରିବାରୁ ବ୍ୟକ୍ତି ଜଣକ କିଛି ଉତ୍ତର ନ ଦେଇ ଦୌଡ଼ି ଖସି ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରି କାବୁ କରିବାରେ ସମର୍ଥ ହୋଇଥିବା ଜଣାପଡ଼ିଛି। ତାକୁ ପଚାରିବାରେ ସେ କୌଣସି ଉତ୍ତର ନ ଦେବାରୁ ପିଲା ଚୋର ବୋଲି ସନ୍ଦେହ କରି ଗ୍ରାମବାସୀଙ୍କ ତରଫରୁ କୋସ୍କା ପୋଲିସ ଫାଣ୍ଡିକୁ ଫୋନ୍ ଯୋଗେ ଅବଗତ କରିବାରୁ କୋସ୍କା ଫାଣ୍ଡି ଅଧିକାରୀ ରମେଶ ବେହେରା ସହକାରୀ କର୍ମଚାରୀଙ୍କ ସହିତ ପୋଲିସ ଭ୍ୟାନ୍ ଯୋଗେ ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ସନ୍ଦିଗ୍ଧକୁ ଜିମାରେ ନେଇଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।